ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଷ୍ଟ୍ରବେରୀ। ଇଏ ଏତିକି ତୋଳା ହେଇଛି। ଏଇଟା ହେଉଛି ଷ୍ଟ୍ରବେରୀ ରାସ୍ତା ସାଙ୍ଗମାନେ, ଯିବା ପାଇଁ। ସେପଟେ ଆଗକୁ ଅଛି ବାଡ଼ି। ଏପଟେ ଦେଖନ୍ତୁ, ଏଇଟା ଅଛି ଗାଡ଼ି। ଏଇଠି ଗାଡ଼ି ରଖିକି ଯିବା ପାଇଁ ପଡ଼ିବ। ଏଠୁ ଆଉ ଗାଡ଼ି ଯିବନି ଆଗକୁ। ଦେଖନ୍ତୁ, ଏପଟେ ଅଛି ଏମିତି କିଛି। ଏପଟେ ଆମେ ଅଛୁ। ଆଉ ଚାଲନ୍ତୁ ଦେଖାଉଛି ଆଉ ଷ୍ଟ୍ରବେରୀ ବାଡ଼ି କ'ଣ କେମିତି ଅଛି।
ଆମ ପଟରୁ ଆସିଲେ ପୁରା ପାଖରେ।
ଏପଟେ ଏଇଟା ଗୋଟେ ଖାଲୁଆ ରାସ୍ତା ଅଛି, ଏମିତି କିଛି ବାଟ ଅଛି। ଏପଟେ କିଛି ଅଛି ଏମିତି ବାଡ଼ି। ସେପଟେ ପୁଣି ଆସୁଛନ୍ତି, କେନ୍ଦୁଝରରୁ ଆସିଛନ୍ତି ସେମାନେ। ଦେଖନ୍ତୁ।
ଆମ ଘର ପଟରୁ ଗୋଟେ ରାସ୍ତା ଥିଲା ହେଲେ ପାଖରେ ହୁଅନ୍ତା।
ଏପଟେ ଅଛି ନଦୀ। ଆଉ ଏଇ ରାସ୍ତା ଦେଇକି ଆମେ ଯିବା। ଏଟା ଜଙ୍ଗଲ ଅଛି। ଦେଖନ୍ତୁ କେମିତି ପୁରା ନଦୀ, ସେ ଭିତର ଆଡ଼େ ରହିଗଲା ନଦୀ। ଏଇଟା ପୁରା ନଦୀଟା ଅଛି ସାଙ୍ଗମାନେ। ଏଇଟା କେନ୍ଦୁଝରରେ ପ୍ରଥମ ଥର ପାଇଁ ଯେଉଁଟାକି ଆମର ଷ୍ଟ୍ରବେରୀ ଚାଷ ହେଉଛି। ଆଉ ଏମିତି କିଛି ଅଛି। ସେପଟେ ପୁଣି ମେଣ୍ଢା ଆଉ ଛେଳି କିଛି ଆଣୁଛନ୍ତି ମଉସା। ଦେଖନ୍ତୁ, ଏପଟେ ଅଛି ବାଡ଼ି କହୁଛନ୍ତି। ଏଇଟା ଆଗ ପଟେ ଅଛି। ଓହୋ, କିନ୍ତୁ ମଉସା ଏପଟେ ଛେଳି ନେଉଛନ୍ତି। ମଉସା ଜଣଙ୍କ। ଆପଣଙ୍କ ଘର ଏଇଠି?
ହଁ, ଘର।
ଓହୋ, ଆଗକୁ ଅଛି ଚାଷଟା?
ହଁ, ଆଗକୁ।
ଓହୋ, ହଉ। ଗୋଟେ ବିଲାତି ହେଇଛି। ଦେଖନ୍ତୁ ଚାଷ ହେଇଛି କେମିତି, କିନ୍ତୁ ଏଗୁଡ଼ା ସବୁ ମରିଗଲାନି ଗଛ। ପଛପଟେ ଆସୁଛନ୍ତି ପୁଣି, କେନ୍ଦୁଝରରୁ ଆସିଛନ୍ତି ସେମାନେ, ଭାଉଜମାନେ କିଛି ଅଛନ୍ତି ଆଉ କିଛି ଛୁଆ ଗୁଡ଼ାକ। ଆଉ ଏପଟେ ଅଛି ଗଛ ଅଛି ଏମିତି। ଏଠି ପହଞ୍ଚିଗଲେ ସାଙ୍ଗମାନେ ଷ୍ଟ୍ରବେରୀ ଫାର୍ମ। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ମଧ୍ୟ। ଦେଖନ୍ତୁ, ଏପଟେ ଚାଷ ହେଇଛି ପୁରା। ସେପଟେ ଲୋକ କେତେ ଜୋରରେ ଆସିଛନ୍ତି ଦେଖନ୍ତୁ। ଏପଟେ ଘର ଅଛି। ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଷ୍ଟ୍ରବେରୀ। କେମିତି ଫଳ ହେଇଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ ଅଛି। ଏମିତି କିଛି ଅଛି ବାଡ଼ି। ଏପଟେ କାମ ଚାଲିଛି ଦେଖନ୍ତୁ, ତାଙ୍କ ଗାଁ ଲୋକ ମଧ୍ୟ କାମ କରୁଛନ୍ତି ଆସିକି ଏଠି। ଆଉ ଏପଟେ ସେଇପଟେ ଅଛି ଯେଉଁଠି ଫଳ ଦିଆହେଉଛି। ଏପଟେ ଏମିତି ଅଛି। ଏମିତି କିଛି ଗଛ। ଏଇଟା ହେଉଛି ଷ୍ଟ୍ରବେରୀ ଗଛ। ଇଏ ଏତିକି ତୋଳା ହେଇଛି। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ ଅଛି, ବଡ଼ ଗୁଡ଼ା ସରିଯାଇଛି ସବୁ। ଏମିତି ଅଛି ଫଳଟା ପୁରା ଷ୍ଟ୍ରବେରୀ। ଭାଇ ତୋଳୁଛନ୍ତି। ଆଉ ଆପଣଙ୍କ ଘର ଏଇଠି ନା? ସେପଟେ ମାଉସୀ ଜଣକ ତୋଳୁଛନ୍ତି। ଏପଟେ ଫଳ ଗୁଡ଼ାକ ପୁରା ଛୋଟ ଛୋଟ ଅଛି।
ଆମର ଆସିଲା ପରେ ସେତେବେଳେ କାଟୁଥିଲା, ସେତେବେଳେ କଣ କେମିତି କାଟୁଥିଲା।
ବାଡ଼ିଟା କିନ୍ତୁ ସବୁବେଳେ ଲୋକ ଆସୁଛନ୍ତି ନା, ସେଥିପାଇଁ ଟିକେ ସରିଯାଇଛି। ଖାଇବା ପିଇବା ସବୁବେଳେ ଲୋକ ପ୍ରବଳ ଭିଡ଼ ରହୁଛନ୍ତି ନା, ସେଇ ଅନୁସାରେ ଫଳ ବି ନାହିଁ। ସମସ୍ତେ ନେଲା ବେଳକୁ ସରିଯାଉଛି। ସେଥିପାଇଁ ବାଡ଼ିରେ ହାଲକା ହାଲକା ଫଳ ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେଇଠି ଯେଉଁ ଜାଗାରେ ଦିଆହେଉଛି ପ୍ୟାକିଂ କରିକି। ଏପଟେ ଗୋଟେ ଫଳ ଅଛି ଦେଖନ୍ତୁ, ଏଇଭଳିଆ କିଛି ଫଳ ଆସୁଛି। ଗଛ ଗୁଡ଼ା ଏମିତି ରହୁଛି। ଡିଟୋ ସାଙ୍ଗମାନେ, ଦେଶୀ ଆମର ଯେଉଁଟା ମଲମଲି କୁହନ୍ତି ଆଉ ତୁତକୁଳି, ସେଇ ଟାଇପ୍ର ହିଁ ଟେଷ୍ଟ ରହୁଛି। କିନ୍ତୁ ତା ନାଁ ହେଉଛି ଷ୍ଟ୍ରବେରୀ। ସେ ହେଉଛି ବଡ଼ ଗଛ ଆଉ ଇଏ ହେଉଛି ଛୋଟ ଗଛ। ଫଳ କିନ୍ତୁ ସେମ୍, ଟେଷ୍ଟ ବି ସେମ୍, ଟେଷ୍ଟ ପୁରା ସେମ୍ ରହୁଛି।
ଅଛି। ଏପଟେ ଗଛ ଉପରେ ଅଛି ଘର, ଯେଉଁଠି ରୁହନ୍ତି ରାତିରେ। ଟୋଟାଲ ଏରିଆଟା ଆଉ ବଡ଼ ଏରିଆଟା କରିଛନ୍ତି। ଆଉ ଏଇଟା ଅଛି ଦେଖନ୍ତୁ ଗଛ, ଏଠି ରାତିରେ ଶୁଆ ହୁଏ।
ଜାଣିନାହିଁ କି ଦେଖିନଥିଲେ ଏଭଳିଆ ଆଉ।
ଏ ବଡ଼ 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 ବଡ଼, ହଁ, ସେଇଟା।
ଏଇଟା ଗୋଟେ ବଢ଼ିଆ ହେଇଛି, ଏଇଭଳିଆ ହେବା କଥା।
ସେଇଟା ହେବା କଥା।
ନାଇଁ, ପ୍ରଥମ ପ୍ରଥମ ସେମିତି ହଉଥିଲା।
ସେଠି ଥିଲା ପରା।
ଆଜ୍ଞା ବା।
କେତେ ଟଙ୍କା ନେବେ?
300।
ଗଲେ ଦେଇଦେବୁ ସାଙ୍ଗେ ସାଙ୍ଗେ।
ଦେ ଗୋଟେ କଭର ଦେ।
ଦେ ଦେ ଦେ।
କ୍ୟା ଦେଲେ?
ଛଅଟା।
ବସିଛି ସିଏ।
ଛଅଟା ଦେ ଦେ ଦେ।
ର ର, କ୍ୟା ଗଲା ରେ?
ଦେ ଦେ।
ଦେ ତ, ଏଇଟା ଗୋଟେ ଦେ ତ।
ଦେଖନ୍ତୁ ଫଳ ଏଇ ଟାଇପ୍ର ରହୁଛି, ପୁରା ମଲମଲି। ବଡ଼ ଗଛ ରହୁଛି ସିଏ, ଇଏ ଛୋଟ, କିନ୍ତୁ ଟେଷ୍ଟ ପୁରା ସେମ୍। ତୁତକୁଡ଼ି ମଲମଲି ଯେଉଁଟା କୁହନ୍ତି, ଆମ ଗାଁ ଗହଳିରେ ଯେଉଁଟା ଥାଏ, ସେମ୍ ରହୁଛି ପୁରା, ଫ୍ଲେଭର୍ ପୁରା ସେମ୍। ଏମିତି ଅଛି ବାଡ଼ି, ବହୁତ ବଡ଼ ଅଛି ପୁରା ଏରିଆଟା। ତୋଡ଼ା କରଉଥିଲି, ଗୋଟେ ପ୍ୟାକେଟ୍ ନେଇକି ଯିବା। ଆଉ ସେପଟେ ଓଜନ ହେଉଛି।
କାହିଁକି ମଦ ଖାଇଲା ଭଳିଆ ଚାଲୁଛି ଲୋକଟା।
ଷ୍ଟ୍ରବେରୀ ଫଳ ସାଙ୍ଗମାନେ, ଏଇ ପ୍ୟାକେଟ୍ଟା ନେଇଛି। ଗୋଟେ ପ୍ୟାକେଟ୍ 100 ଟଙ୍କା ରହୁଛି। ଦେଖନ୍ତୁ, 200 ଗ୍ରାମ ରହୁଛି ପ୍ୟାକେଟ୍। ଏମିତି କିଛି ଫଳ ରହୁଛି। ଏଇଟା ବାଡ଼ି।
ଫୁଲ ବାଟା ଟିକେ ବୁଲି ଆସିବୁ ଯା। ହଁ, ଫୁଲ ବାଟା।
ଏଇଟା ବାଡ଼ି ରହୁଛି, ଏପଟେ ଫଳ। ଏଇଠି ଓଜନ କରିକି ଦେଉଛନ୍ତି ଭାଇମାନେ। ଆଉ ଏଠି ମେସିନ୍ ଅଛି। ଆଉ
ଏମିତି କିଛି ଷ୍ଟ୍ରବେରୀ ଫାର୍ମ ଅଛି ସାଙ୍ଗମାନେ, ଦେଖନ୍ତୁ, ଯେଉଁଟା ଆମର କେନ୍ଦୁଝର ଜିଲ୍ଲାର ବଲାଣିପଶି ଗ୍ରାମରେ ସାଙ୍ଗମାନେ।
ଟିକେ ସାଇଜ୍, ଛୋଟ ସାଇଜ୍।
ଆଉ କେନ୍ଦୁଝରରୁ ମାତ୍ର 10ରୁ 15 କିଲୋମିଟର ବାଟ ହେବ। ଆଉ ଦେଖନ୍ତୁ ଫାର୍ମଟି କେମିତି କରାହେଇଛି, ଷ୍ଟ୍ରବେରୀ ପୁରା ଚାଷ ହେଇଛି, ପୁରା ଲମ୍ବା ପୁରା। ଆଉ ଏଇ ପ୍ୟାକେଟଟା ରହୁଛି 100 ଟଙ୍କା ପିସ୍ ଗୋଟେ ପ୍ୟାକେଟ୍। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ ସାଙ୍ଗମାନେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ନିହାତି ଭାବରେ ଆପଣମାନେ ଥରେ ଥରେ ଆସିକି ଏଇଠି ଦେଖିକି ଯାଆନ୍ତୁ ଆଉ ଖାଇକି ମଧ୍ୟ ଟେଷ୍ଟ କରନ୍ତୁ କ'ଣ କେମିତି ଲାଗୁଛି। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଜୟ ଜଗନ୍ନାଥ, thanks for watching.